ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ମୋ ଭାଉଜଙ୍କର ତାଙ୍କ ଭାଇ ଆସିବେ ଆଉ ତାଙ୍କ ମନ ପୁରା ଖୁଲୁରିଛି। ଆଉ ସିଏ ମାଛ ତରକାରୀ କରିଛନ୍ତି। ଆଉ ସାଙ୍ଗମାନେ, ଆସନ୍ତୁ ଖାଇବା। ଆଉ ମୁଁ ଆଜି ଖାଇବି ବାବା। ଆଉ
ତତେ ମିଳିବନି ଆଜି।
ଭାଉଜ, ମାଛ ସହିତ ଆଉ କଣ କଣ କରିଛ ଆଇଟମ?
ଆଉ ନା ଆଉ ହେଲା ହେଇଛି, ଡାଲମା ହେଇଛି।
ହଁ।
ଆଉ ଖଟା ହେଇଛି।
ଆଉ?
ଆଉ ହେଲା କୋବି କଷା ହେଇଛି। ଆଉ ହେଲା ଛୁଇଁ ଆଳୁ ବାଇଗଣ ବିଲାତି, ସେଟା ବି ଗୋଟେ ତରକାରୀ ହେଇଛି। ଆଉ ପାମ୍ପଡ଼ ହେଇଛି ଆଉ ମାଛ ତରକାରୀ ହେଇଛି।
ଆଜି ହେଇଥିବ ତାହେଲେ ମାଛ ଆଉ ଯେତିକି ଆଇଟମ ହେଇଛି। ଆଉ ମାଛଟା ତ ଦେଖିଲା ବେଳକୁ ଖାଲି ପୁରା ଲାଳ ବୋହି ଯାଉଛି। ଆଉ ଦେଖ, ମାଛ ପୁରା ଦେଖିଲା ବେଳକୁ ତ ଖାଲି ଲାଳ ବୋହି ଯାଉଛି ଆଉ ପାଟିରେ ପୁରା ଲାଳ ଆସିଗଲାଣି। ଆଉ ସାଙ୍ଗମାନେ, ଆସନ୍ତୁ ଆଉ ଖାଇବା। ଆଉ ଦେଖନ୍ତୁ, ପୁରା କୋଳା କଷା ହଉଛି ମସଲା। ଆଉ ଟିକେ ଦେଖ, ପୁରା ମାନେ ପୁରା ବାସ୍ନା ପୁରା ମହକେଇ ଦଉଛି।
ଆଜି ପ୍ରଥମ ଥର ପାଇଁ ରିଷି ନଉଟିଛି ଆରପଟକୁ ଆଉ ହାମ୍ବୁଡ଼େଇଲାଣି ଧୀରେ ଧୀରେ। ଆଉ ମୋତେ ଲାଗୁଛି ଆଜି ରିଷିର ମାମୁଁ ଆସିବେ। ରିଷି ଜାଣିପାରିଛି, ସେଇଥିପାଇଁ ସିଏ ଏମିତି ହାମ୍ବୁଡ଼େଇଛି ଆଉ ନଉଟିଲା ଆଜି ପ୍ରଥମ ଥର ପାଇଁ। ଖୁସି ଖବର। ରିଷି କୁଟୁ କୁଟୁ ମୁଣ୍ଡ ଟେକି ପାରୁନି, ନଡ଼ ନଡ଼ ହେଉଛି ଦେଖନ୍ତୁ। ହଁ, ଧୀରେ ଧୀରେ I I ହେଇ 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 କୁଟୁ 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 ମାଙ୍କଡ଼ ହେଇଗଲାଣି ପୁରା।
କାନ୍ଦିବ।
ନା।
କାନ୍ଦିବ।
କାନ୍ଦିବ କାନ୍ଦିବ, ତାକୁ ଆରପଟ ନଉଟେଇ ଦେବା।
ଭାଉଜ, ତମ ଭାଇ ଆସିଲେଣି, ପାଣି ଆଣ, ପାଣି ଆଣ ଧୁଇ। ଭାଉଜ, ପାଣି ଆଣିଲ ନା କଣ କରୁଛ ସେ ଘର ଭିତରେ? ଭାଇ ଆଇଲେଣି ଆଉ ତମ ଭାଇ ଆଇଲେଣି ଆଉ ରୋଷେଇ କରିଥ, ଖାଲି ରୋଷେଇ କଲେ ହବ? ପାଣି ଆଣ, ପାଣି ଆଣ।
ଏତିକି ତୁ ନେଇକି ଦେ ଦେ, ମୁଁ ମସଲା ହେଲେ ମୁଁ ଗଲେ ପଡିଯିବ।
ହଉ, ଦିଅ ଦିଅ ଦିଅ, ପାଣି ଆଣ।
ସିପୁ, ଆସେ, ଜଳଖିଆ ଟିକେ ଖାଇ ଦେଇଥା। ଆଉ ମାଛ ତରକାରୀଟା ହେଇଗଲାଣି, ମୁଁ ଓହ୍ଲେଇ ଦେଇକି ଗାଧେଇ ଯାଉଛି, ଆସିଲେ ଖାଇବ ଆଉ।
ତାହେଲେ ଲେଟ୍ କର ନା, ଯ ଯ ଶୀଘ୍ର ତାହେଲେ ଗାଧେଇକି ଆସିବ। ଆଉ ତମେ ତ ଖାଲି ବିକଳ ଭଳିଆ ହଉଛ ଖାଇବା ପାଇଁ, ଚାଟି ପକଉଛ ଆଙ୍ଗୁଳି ଫାଙ୍ଗୁଳି। ସିପୁ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଛନ୍ତି। କି ଲାଜ ଲୋ ମା! ରସଗୋଲା ବାବା, ମୋ ପାଟୁ ନାଳ ବହିଗଲାଣି। ହଁ, ସିପୁ ଆଉ ରିଷି ଦି ଜଣ ତାଙ୍କର ଖେଳୁଛନ୍ତି, ମାମୁଁ ଭଣଜା ତାଙ୍କର ଖେଳୁଛନ୍ତି। ହଁ, କ'ଣ ଗୁଣୁ ଗୁଣୁ ହେଇକି କହିଦେଉଛନ୍ତି କିଆଣି ତା କାନରେ? ହଁ।
ଇଏ ଆମର ମାଛ ତରକାରୀ ପୁରା ହେଇଗଲା। ଆଉ ତାକୁ ଟିକେ ଧନିଆ ପତ୍ର ପକେଇଦେଲି।
ମାଛର କଲର କାହିଁ ହଳଦିଆ ଭଳିଆ ଦିଶୁଛି?
ହୁଁ, କଲର ହେଇଛି, ଦେଖାଉନି ତମକୁ ବି? ତମ ଆଖି ଖରାପ ହେଇଗଲାଣି ବୋଧେ।
ଅପମାନ କଲା ରେ।
ଏଇ ଦେଖନ୍ତୁ, ନୂଆ ଡ୍ରେସ୍ ତା ମାମୁଁ ତା ପାଇଁ ଆଣିଦେଇଛି। ଆଜି ରିଷି ପିନ୍ଧିବ ତାକୁ, ସେଇଥିପାଇଁ ତା ମନ ପୁରା ଖୁସି ଅଛି। ହେଇ ରେ ବାୟା, ତୋ ମାମୁଁ ନୂଆ ଡ୍ରେସ୍ ଆଣିଦେଇଛି, ପିନ୍ଧିବୁନି କିରେ? ଆ ବାୟା, ଏଇ ଦେଖ, ଖୁସି ଅଛି ରିଷି ପାଗଳ। ମୁଁ ଗୋଡ଼ କେମିତି ଟେକି ଦଉଛି ରଙ୍ଗଳା।